ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ମୁଁ ନେଇଯାଉଛି। ଦେଖିପାରୁଥିବେ ବାଂଲାଦେଶ, ତାପରେ ଦ୍ୱିତୀୟ ରହିଲା କାଶ୍ମୀରରେ ଯେଉଁ ଝଗଡ଼ା ହେଇଥିଲା ବା ଯୁଦ୍ଧ ହେଇଥିଲା, ସେ ଯୁଦ୍ଧ ମଧ୍ୟରେ ଯେମିତି ଆମ ଓଡ଼ିଆ ହିନ୍ଦୁ ଭାଇମାନଙ୍କୁ ଗୁଡ଼େଇ ଗୁଡ଼େଇ ସିଏ ନଙ୍ଗଳା କରି ପ୍ୟାଣ୍ଟ ଖୋଲି ଓଡ଼ିଆ କି ହିନ୍ଦୁ କି ମୁସଲିମ ବାଛି ବାଛି କରି ନଙ୍ଗଳା କରିକି ସିଏ ହତ୍ୟା କଲେ। ସେଇ ଦୃଷ୍ଟିରେ ଆଜି ଗୋଟେ ବଜରଙ୍ଗ ବାଲାଙ୍କର ଗୋଟେ ମିଟିଂ ଚାଲିଛି। ସେ ମିଟିଂରେ ଆପଣ ନିଶ୍ଚୟ ଦେଖିପାରିବେ। ମିଟିଂଟା ଭିଡ଼ିଓ ମୁଁ ନା ଛାଡ଼ିବି। ଏ ଭିଡ଼ିଓରେ ଯଦି ଆପଣଙ୍କ ଦେହ ରକ୍ତ ଟକମକ ହେଇ ଫୁଟୁଛି ବା ଗରମ ହେଇଯାଉଛି, ଆପଣ ନିଶ୍ଚୟ ଯୁଦ୍ଧ କ୍ଷେତ୍ରକୁ ସମ୍ଭାବନା କରିବେ।
ସମଗ୍ର ଅଖଣ୍ଡ ଭାରତବର୍ଷକୁ ମୋଗଲମାନଙ୍କର ପ୍ରଭାବ ପୂର୍ବରୁ ବୌଦ୍ଧମାନଙ୍କର ପ୍ରଭାବ ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଥିଲା। ସନାତନ ଧର୍ମ ହଜିଯିବାକୁ ବସିଥିଲା। ସେତେବେଳେ କେରଳ ପ୍ରଦେଶର କାଲାଡ଼ି ଗ୍ରାମର ଗୋଟିଏ ଦରିଦ୍ର ବ୍ରାହ୍ମଣ ପରିବାରରେ ଆବିର୍ଭାବ ହେଲେ ଭଗବାନ ଆଦି ଶଙ୍କରାଚାର୍ଯ୍ୟ। ନେତୃତ୍ୱ ନେଲେ, ସନାତନ ଧର୍ମର ପୁନରୁଦ୍ଧାର କଲେ, ଅର୍ଥାତ୍ ବୌଦ୍ଧମାନଙ୍କର ଆତଙ୍କବାଦକୁ ବିଲୋପ କଲେ। ଆସି ଯାଆନ୍ତୁ, ଯେତେବେଳେ ସମଗ୍ର ଭାରତବର୍ଷକୁ ମୋଗଲ ସାମ୍ରାଜ୍ୟ ବିସ୍ତାର ହେଇଥିଲା, ମୋଗଲମାନଙ୍କର ଆକ୍ରମଣରେ ଆକ୍ରାନ୍ତ ପରାହତ ଭାରତବର୍ଷ ଖୋଜୁଥିଲା ଦକ୍ଷ ନେତୃତ୍ୱ। ଦକ୍ଷ ନେତୃତ୍ୱ ଭାବରେ ଯୁବା ଶକ୍ତିର ପ୍ରତୀକ ଆବିର୍ଭାବ ହେଲେ ଛତ୍ରପତି ଶିବାଜୀ ମହାରାଜ, ଯାହାଙ୍କ ନେତୃତ୍ୱରେ ହିନ୍ଦୁ ସାମ୍ରାଜ୍ୟର ପ୍ରତିଷ୍ଠା ହେଲା। ଅତଏବ ଏ କଥା ସିଦ୍ଧ ହେଉଛି, ଯେତେବେଳେ ଯେତେବେଳେ ସମାଜରେ ପରିବର୍ତ୍ତନ ଆସିବ, ସେତେବେଳେ ଯୁବା ଶକ୍ତିର ନେତୃତ୍ୱରେ ହିଁ ପରିବର୍ତ୍ତନ ଆସିବ। ମୋତେ ତ ଲାଗୁଛି ଆଜି ବି ଭାରତବର୍ଷର ଯୁବକମାନେ ଶୋଇଛନ୍ତି। ଆଜି ଭାରତବର୍ଷର ଯୁବା ଶକ୍ତି ନିଶାଗ୍ରସ୍ତ, ନଶାଗ୍ରସ୍ତ। ଭାରତର ଯୁବା ଶକ୍ତି ଭିତରେ ଆଜି ବି ଚେତନା ଆସୁନାହିଁ। ଭାଇମାନେ, ମୋର କେତେ ମା ଭଉଣୀମାନଙ୍କୁ ଜୀବନ ଦେଲେ, ମୋର କେତେ ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଲେ ଆପଣମାନଙ୍କର ନିଦ ଭାଙ୍ଗିବ। ଆପଣମାନଙ୍କୁ ପରା ମୋ ଜାତି ସୁପ୍ତ ସିଂହ ବୋଲି କହୁଛି, ଯେଉଁଥିପାଇଁ ବଜରଙ୍ଗ ଦଳର ନାରା ହେଉଛି ସେବା, ସୁରକ୍ଷା, ସଂସ୍କାର। ଯଦି ମୁଁ ସଂସ୍କାରିତ ହେଇପାରିଲି ନାହିଁ, ତାହେଲେ କୋଉ ସଂସ୍କାରରେ ମୁଁ ସେବା କରିବି? କୋଉ ସଂସ୍କାରରେ ମୁଁ ସୁରକ୍ଷା କରିବି? ଯଦି ମୁଁ ନିଜେ ସୁରକ୍ଷିତ ନୁହଁ, ତାହେଲେ ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେବି? ଆଜି ଦୁଃଖର ସହିତ କହିବାକୁ ପଡୁଛି, ଅନ୍ୟମାନେ ବନ୍ଧୁକ ଗୁଳି ବାରୁଦ ରଖି ନିଜର କାମକୁ ଆଗକୁ ବଢ଼ାଉଥିବା ବେଳେ ଏବେ ହିନ୍ଦୁମାନଙ୍କ ଘରେ ସାପ ପଶିଲେ ବାଡ଼େଇବା ପାଇଁ ବାଡ଼ି ଖଣ୍ଡେ ବି ନାହିଁ। ଏହାକୁ ଦୁର୍ଭାଗ୍ୟର କଥା କଣ? ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆପଣମାନଙ୍କ ହାତରେ ମଧ୍ୟ ଶାସ୍ତ୍ର ଆଉ ଶସ୍ତ୍ର ଦୁଇଟା ଯାକ କଥା ରହିବା ଦରକାର। ଏଠି ହନୁମାନ ଠିଆ ହେଇଛନ୍ତି, ଆପଣ ଦେଖନ୍ତୁ, ତାଙ୍କ ହାତରେ ଗଦା ଅଛି। ଆମେ ହନୁମାନଜୀଙ୍କର ସ୍ତୁତି କଲାବେଳେ କହୁ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନಂ ମାରୁତି ନମତୋ ରାକ୍ଷସାନ୍ତକମ୍। ଅର୍ଥାତ୍ ତାଙ୍କର ଗୋଟିଏ ହାତରେ ଗଦା, ଆର ହାତରେ ଝୁମୁକା ଥାଏ। ଝୁମୁକାରେ ସେ କୀର୍ତ୍ତନ କରନ୍ତି, ଦରକାର ପଡ଼ିଲେ ସେଇ ଗଦାକୁ ବୁଲେଇ ପୁଣି ଶତ୍ରୁ ସଂହାର କରନ୍ତି। ଦୁର୍ଭାଗ୍ୟ, ଆମେ କେବଳ ଜୟ ଶ୍ରୀରାମ ନାରା ଭିତରେ ସୀମିତ ଅଛୁ, ଆମେ କେବଳ କୀର୍ତ୍ତନରେ ସୀମିତ ଅଛୁ, କିନ୍ତୁ ଆମ ଭିତରେ ସେଇ ହିଞ୍ଜିଳାପଣ ପ୍ରବେଶ କରିଯାଇଛି, ଆମ ଭିତରେ କାପୁରୁଷତ୍ୱ ଆସିଯାଇଛି, ଆମେ ଆଜି ଗଣତନ୍ତ୍ରକୁ ଭୁଲି ଯାଇଛୁ। ମୁଁ କହିବା ପାଇଁ ଚାହେଁ, ହିନ୍ଦୁ ସମାଜ କାହାକୁ ଆକ୍ରମଣ କରିନାହିଁ ଇତିହାସରେ, କିନ୍ତୁ ଆକ୍ରମଣକାରୀକୁ ମଧ୍ୟ ଛାଡ଼ି ନାହିଁ। ଇଏ ହେଉଛି ହିନ୍ଦୁମାନଙ୍କର ଔଦାର୍ଯ୍ୟ, ସୌଦାର୍ଯ୍ୟର ପରାଜୟ, ପରାକାଷ୍ଠା। ତେଣୁ ହିନ୍ଦୁମାନଙ୍କୁ ଏବେଠାରୁ ଶାସ୍ତ୍ର ଏବଂ ଶସ୍ତ୍ର ଦୁଇଟି ଯାକ ଶିକ୍ଷାରେ ବଳିଷ୍ଠ।